ଭୀମ ଏତେ ଶକ୍ତିଶାଳୀ ହେଲେ ମଧ୍ୟ ସାମାନ୍ୟ ଏକ ବାନର ଲାଙ୍ଗୁଡ଼କୁ ଉଠାଇ ପାରିନଥିଲେ। ଗୋଟେ ଦିନ ଦ୍ରୌପଦୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ମହାବୀର ଭୀମ ସୌଗନ୍ଧିକା ପୁଷ୍ପ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ବାଟରେ ଯିବା ସମୟରେ ସେ ଦେଖିଥିଲେ ଏକ ବୃଦ୍ଧ ବାନର ସେହି ବାଟରେ ବିଶ୍ରାମ ନେଉଅଛି, ଆଉ ତାର ବିଶାଳ ଲାଞ୍ଜଟି ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରୁଛି। ଭୀମ କ୍ରୋଧିତ ହୋଇ ବୁଢ଼ା ବାନରକୁ ତାର ଲାଞ୍ଜକୁ ଉଠାଇବାକୁ କହିଥିଲେ, କିନ୍ତୁ ଦୁର୍ବଳ ବାନରଟି କ୍ଷୀଣ ସ୍ୱରରେ ଭୀମଙ୍କୁ ହାତ ଯୋଡ଼ି ତାର ଲାଙ୍ଗୁଡ଼କୁ ଉଠାଇ ଦେବାକୁ ଅନୁରୋଧ କରିଥିଲେ। ବୃଦ୍ଧ ବାନରଟିର ଅପାରଗତା ଦେଖି ଶକ୍ତିଶାଳୀ ଭୀମ ନିଜର ସମସ୍ତ ବଳ ଖଟାଇ ଲାଙ୍ଗୁଡ଼ଟିକୁ ଉଠାଇବାକୁ ଉଦ୍ୟମ କରିଥିଲେ। ସାମାନ୍ୟ ବାନରର ଲାଙ୍ଗୁଡ଼ରେ ଏତେ ଶକ୍ତି ଦେଖି ସେ ବୁଝି ଯାଇଥିଲେ ଏ କୌଣସି ସାଧାରଣ ବାନର ନୁହେଁ। ସେ ବାନର ଆଗରେ ହାତ ଯୋଡ଼ି ତାଙ୍କର ପ୍ରକୃତ ପରିଚୟ ମାଗିଥିଲେ। ଭୀମଙ୍କ ଠାରୁ ଏହି କଥା ଶୁଣିବା କ୍ଷଣି ବୃଦ୍ଧ ବାନରଟି ନିଜର ସତ୍ୟ ରୂପକୁ ଫେରିଥିଲେ ଏବଂ ସେ ନିଜେ ତାଙ୍କର ବଡ଼ ଭାଇ ହନୁମାନ ବୋଲି ତାଙ୍କୁ